ଚିକିତ୍ସା ପାଇଁ ଆସିଥିବା ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲ ଆଗରେ ମୃତଦେହକୁ ରଖି ଧାରଣାରେ ମୃତକଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପାରାଦୀପ ଅଞ୍ଚଳ ଦୀପକ ଦଳେଇଙ୍କ ସ୍ତ୍ରୀ ରଶ୍ମିତା ନାଥ 4 ମାସର ଗର୍ଭବତୀ ଥିବାବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ପ୍ରଥମେ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଏଠାରେ ସେ ଗୁରୁତର ହୋଇପଡ଼ିବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସର ତଦନ୍ତ ଜାରି ରହିଛି। ଜଗତସିଂହପୁର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସୁନି ଦଳେଇ।
ଘର କୋଉଠି?
ପାରାଦୀପଗଡ଼।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଇଛି ଏଇଆ, ମୋ ବୋହୂର 4.5 ମାସ ଡେଲିଭରି ଥିଲା। ଆମେ ନେଇକିରି 1 ବେଳକୁ ନେଇକିରି ଗଲୁ, ପିଲା ବାହାରି ପଡ଼ିଲା। ପିଲା ଯେତେବେଳେ ବାହାରି ପଡ଼ିଲା, ଆମେ ନେଇକିରି ଅଠର ବାଙ୍କି ପଳେଇଲୁ। ଅଠର ବାଙ୍କି ବାଲା ଏଠିକି ଅଫର କରିଦେଲେ। ଏଠି ଯେତେବେଳେ କହିଲେ, ଆମେ 5:30ରେ ଆମ୍ବୁଲାନ୍ସରେ ଆସିକି ପହଞ୍ଚିଲୁ। ଆସିଲା ପରେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଭଲ ମନ୍ଦ ଦିଆଦେଇ କରି ସେଟାକୁ ପିଲାଟାକୁ ବାହାର କଲେ। ବାହାର କରିକିରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମକୁ ମା ପୁଅଙ୍କୁ ବିଦା କରିଦେଲେ। ବିଦା କରି କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ଆସିକି ଦେଖିଲା ବେଳକୁ ଆମ ବୋହୂ ଆଉ ନାହିଁ। ବୋହୂ ଆଉ ଯେତେବେଳେ ନାହିଁ, ସିଏ ତାପରେ କହିଲେ ଆଉ ଆମେ ନେଇଯିବୁ ପଦାକୁ। ପଦାକୁ ନେଇଯିବୁ ବୋଲି ଡକ୍ଟର ନର୍ସ ସବୁ ଆମ ମା ପୁଅଙ୍କୁ ମରାମରି କରି, ପୁଲିସ ମରାମରି କଟକ ରେଫର କରିଛନ୍ତି।
କ'ଣ କହୁଥିଲେ ପରା କଟକ ରେଫର କରିଛନ୍ତି?
ଆଉ ଏବେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। କଟକ ରେଫର କରିବାକୁ ଏ କହୁଥିଲେ, ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି, ଏବେ କ'ଣ କହୁଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୋ ପୁଅର ମୋବାଇଲ ଫୋବାଇଲ ଥାନା ବାଲା ଛଡ଼େଇ ଛାଡ଼େଇ ନେଇଛନ୍ତି।
ତ ବର୍ତ୍ତମାନ
ରିପୋର୍ଟ ରଖିଛନ୍ତି, ମେଡିକାଲ ବାଲା ରିପୋର୍ଟ ରଖିଛନ୍ତି।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଆମକୁ ମରାମରି କରିଛନ୍ତି। ବୋହୂକୁ ନେଇ ଯାଉଥିଲା, ଆମକୁ ଏପଟ ସେପଟ କରି ମରାମରି କରିକିରି, ମେଡିକାଲ ବାଲା ଥାନା ବାଲା ମରାମରି କରିକି ପବ୍ଲିକ ଅଟକେଇବାରୁ ଏବେ ଅଛନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛ?
ବର୍ତ୍ତମାନ ଆମେ ନ୍ୟାୟ।
ହଁ, ନାଁଟା କ'ଣ?
ଦୀପକ ଦଳେଇ।
ଘର କୋଉଠି?
ପାରାଦୀପଗଡ଼।
ଆଚ୍ଛା, କ'ଣ ହେଇଥିଲା ଆସିଥିଲ ମେଡ଼ିକାଲ?
ଏଇଆ ହେଇଥିଲା ଯେ ମୋ ସ୍ତ୍ରୀ 4.5 ମାସ ପ୍ରେଗନେଣ୍ଟ ଥିଲା। କାଲି ରାତି 12ଟାରେ ମୋ ସ୍ତ୍ରୀର ଟିକେ ପ୍ରୋବ୍ଲେମ୍ ବାହାରିଲା, ମାନେ ଛୁଆ ନଷ୍ଟ ହେଇଗଲା, ଟୋଟାଲ୍ ପଦାକୁ ବାହାରି ଆଇଲା। ତାପରେ ମୁଁ ଅଠର ଆଇଙ୍କି ଆମର ସେଇଠି ଅଠର ଆଇଙ୍କି ମେଡ଼ିକାଲ ନେଇଗଲି। ଅଠର ଆଇଙ୍କି ମେଡ଼ିକାଲ ତାପରେ ରିଫର କଲା ଆମର ଏଇ ଜଗତସିଂହପୁର ମେଡ଼ିକାଲ। ତାପରେ ମୁଁ ଆସିକି ଭୋର 5ଟା 5:30ରେ ଆସିକି ଏଠି ପହଞ୍ଚିଲୁ। ଏଠି ପହଞ୍ଚିଲୁ, ତାର ଡକ୍ଟର ଥିଲେ, ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର ବି ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ କରିଛନ୍ତି। ତାପରେ ବୋଉକୁ କ'ଣ କଲେ, ମୋତେ ତ ଭିତରକୁ ପ୍ରବେଶ କଲେନି, ପଠେଇଲେନି। ମାମାକୁ କହିଲେ ହଉ ତୁମେ ଯାଅ। ମାମାକୁ କିଛି ସମୟ ରଖିଲେ, ତାପରେ ବିଦା କରିଦେଲେ। ତାପରେ ମାମା କିଛି ସମୟ ଛାଡ଼ିକି ତାପରେ ଗଲା। ଯଦି ବି ଗଲା, ଯାଇ ଦେଖିଲା ଆଉ ସବୁ ଡକ୍ଟର ତାଙ୍କର ମାନେ ତାଙ୍କ କାମ ୱାଶ୍ କରିବା କଥା ସେ ତାଙ୍କର କରୁଛନ୍ତି। ମା ବି ସବୁ ଛିଡ଼ା ହେଇକି ସେଇଠି ଦେଖୁଛି। କରିସାରିଲା ପରେ ତାପରେ ମାଆକୁ କ'ଣ କଲେ, ବିଦା କରିଦେଲେ। ବିଦା କରିସାରିଲା ପରେ ତାପରେ ସେଇଠି କ'ଣ ଇଞ୍ଜେକ୍ସନ୍ ଲଗେଇଛନ୍ତି, ତାପରେ ଜୀବନ ଚାଲିଯାଇଛି। ଯେତେବେଳେ ଜୀବନ ଚାଲିଯାଇଛି, ତାପରେ ସାଙ୍ଗେ ସାଙ୍ଗେ ଇଏ କ'ଣ କରିଛନ୍ତି, କହିଛନ୍ତି ଆଉ ସାଙ୍ଗେ ସାଙ୍ଗେ କଟକ ରିଫର କର। ଯଦି କଟକ ମୋତେ କହିଲେ କଟକ ରିଫର କରିବା ପାଇଁ, ମୁଁ ଗାଡ଼ି ଫାଡ଼ି ବୁଝିଲି, ସିଏ ବି ବୁଝିଲେ। ତାପରେ ଯେତେବେଳେ ଗାଡ଼ି ଯେତେବେଳେ ଏଇ ଚେୟାର ଯେତେବେଳେ ମୁଁ ନେଇକି ଆଇଲି ନା ମୋ ସ୍ତ୍ରୀକି ନେବା ପାଇଁ ଗାଡ଼ିକି, ତାପରେ ଦେଖିଲା ଆସୁ ମୋ ସ୍ତ୍ରୀର ଆଉ ନିଶ୍ୱାସ ପ୍ରଶ୍ୱାସ କିଛି ଚାଲୁନି, ସବୁ ବନ୍ଦ। ଦେଖିଲା କିଛି ସବୁ ତ ଚାଲିଛି, ଜୀବନ ଚାଲିଯାଇଛି ଆଉ। ତାପରେ ମୁଁ ସେଇଠୁ ତାପରେ ମୁଁ ମୋବାଇଲ ବାହାର କରି ଭିଡ଼ିଓ କରି ସମସ୍ତଙ୍କର ଇଏ କଲାବେଳୁ ମୋତେ ସେଇଠି ଥାନା ଷ୍ଟାଫ୍ ସାଙ୍ଗେ ସାଙ୍ଗେ ସେ ଆମର ଡକ୍ଟର ବାବୁ ଥିଲେ, ସେ ଥିଲେ ବି ଇଏ ବି ଥିଲେ, ସେ ପଳେଇଲେଣି। ଏଇଠି ଥିଲେ, ସାଙ୍ଗେ ସାଙ୍ଗେ ଥାନା ବାଲାଙ୍କୁ ଡକେଇଦେଲେ। ଡକେଇଦେଲେ ଯେତେବେଳେ ସେ ବାବୁ ଏଇଠି ବି ଥିଲେ, ସେ ବାବୁ ଥାନା ଷ୍ଟାଫ୍ ବି ଏଇଠି ଥିଲେ, ସେ ବି ପଳେଇଲେ। ସବୁ ଥିଲେ, ଆସିକି ମୋତେ ଧକ୍କା ଫକ୍କା ମାରି ମୋ ମୋବାଇଲ ଫୋବାଇଲ ଛଡ଼େଇ ମୋ ମୋବାଇଲ ସବୁ ଭିଡ଼ିଓ ସବୁ ଯାହା ଥିଲା ସବୁ ଡିଲେଟ୍ ଫିଲେଟ୍ ମୋତେ ମାଗିଲେ, କହିଲେ ଆଉ ପାସୱାର୍ଡ଼ କହ। ପାସୱାର୍ଡ଼ ମୁଁ ଯେତେବେଳେ କହିଲି, ତାରେ ମୋତେ ମରାଧରା କଲେ, ଯାହା ତ କଲେ କଲେ।
କୋଉଥିରେ ମାରିଲେ?
ମୋତେ ହାତରେ ମୋତେ ମାରିଛନ୍ତି, ଧକ୍କା ଫକ୍କା ବି ମାରିଛନ୍ତି, ପିଠି ବି ମୋର ଖଣ୍ଡିଆ କରିଛନ୍ତି, ମୋତେ କାନ୍ଥ ଫାନ୍ଥରେ ବି ଘଷିଛନ୍ତି।
ମତେ ପୁରା ଅଭାଷା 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 କହିକି ପୁରା ମାରିଛନ୍ତି ମତେ। ଧକ୍କା ଫକ୍କା ମାରିଛନ୍ତି।
ହଁ, ତାପରେ?
ଆଉ ମୋ ମୋବାଇଲ ବି ନେଇଯାଇଛନ୍ତି। ମୋ ମୋବାଇଲ ବି ଛଡ଼େଇକି ନେଇଯାଇଛନ୍ତି। ମୋ ମୋବାଇଲ ମାଗିଲା ସବୁ ମୋବାଇଲ ବି ଦଉନାହାନ୍ତି। ତାପରେ ମୋ ସ୍ତ୍ରୀ ତ ୱାର୍ଡ଼ରେ ଥିଲା। ୱାର୍ଡ଼ରେ ଆପଣ ମୋ ସ୍ତ୍ରୀର ଗାର୍ଡ଼ିଆନ୍ ହେବେ, ମୁଁ ଥାନା ବାଲା କି ମୋ ସ୍ତ୍ରୀର ଗାର୍ଡ଼ିଆନ୍? ଆମକୁ ନ ପଚାରି ଆମକୁ ଧକ୍କା ଫକ୍କା ମାରି, ମୋତେ ଧକ୍କା ମାରି, ମୋ ମାଆକୁ ଧକ୍କା ମାରି, ମୋ ଶାଳୁକୁ ନେଇକି ଲୁଚେଇକି ଆମକୁ ମୋ ସ୍ତ୍ରୀକି ମନ ଇଚ୍ଛା ୱାର୍ଡ଼ରୁ ନେଇକି ପଳେଇ ଆସିଲେଣି ତଳକୁ। ମୁଁ ଆସି ଏଠି ଧରିକି ପଚାରିବାରୁ ମୋତେ କହୁଛନ୍ତି ଯିବ ପୋଷ୍ଟମର୍ଟମ ହେବା ପାଇଁ। ପୋଷ୍ଟମର୍ଟମ କ'ଣ ପାଇଁ ହେବ? ସୁସାଇଡ଼ କରିଛି ନା ବିଷ ପିଇଛି?
ତ ବର୍ତ୍ତମାନ ଯେତେବେଳେ କହୁଥିଲେ କଟକ ରେଫର କରିଥିଲେ, ଫେର ମରିଗଲା ବୋଲି କେମିତି ଜାଣିଲେ?
କଟକ ଯେତେବେଳେ ରିଫର, ମୁଁ ସେତେବେଳୁ ମରିଗଲାଣି, ଜୀବନ ଚାଲିଗଲାଣି। ସେଇଥିପାଇଁ ଇଏ ପୁରା ତନାଘନା କରୁଛନ୍ତି ଯେ ସାଙ୍ଗେ ସାଙ୍ଗେ କଟକ ରିଫର କର, ସାଙ୍ଗେ ସାଙ୍ଗେ ପୁରା ତନାଘନା କରୁଛନ୍ତି।
ଫେର ଡକ୍ଟର କହିଲେ ପୋଷ୍ଟମର୍ଟମ କରିବାକୁ, ଆର ଅର୍ଥ କ'ଣ?
ନାଇଁ, ଅର୍ଥ ମାନେ ତାର ପୁରା ଖେଳ ମାନେ ଶହେ ଶହେରେ ତାଙ୍କର ଏଇଠି ଚାଲିଛି।
ଠିକ ଅଛି, ବର୍ତ୍ତମାନ କ'ଣ ଚାହୁଁଛ?
ମୋର ନ୍ୟାୟ ଦରକାର।